ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। I Hope ସମସ୍ତେ ଏତେ ଦିନ ହେଲାଣି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ତ ବହୁତ ଭଲରେ ଅଛି, କିନ୍ତୁ ମଝିରେ ବହୁତ ଉତ୍ତାର ଚଢ଼ାବରେ ଲାଇଫ୍ ଲାଗିଥିଲା। ସେଥିପାଇଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁନଥିଲି। ମାର୍ଚ୍ଚ ମାସରୁ ବର୍ତ୍ତମାନ ଯାଏଁ ଯିବ ମେ, ଆଜି ହେଲା ମେ 10, ଯାଇକି ମୋ ଆନିଭର୍ସରୀ। ଆଉ ଆଜିଠୁ ମୁଁ ବ୍ଲଗ୍ ଆରମ୍ଭ କରିବି ଭାବିଛି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇ କିଛି ଦିନ ଭିତରେ ଏତେ ଉତାର ଚଢ଼ାଉ ଲାଇଫ୍ରେ ଲାଗିକି ରହିଥିଲା ଯେ ଆପଣମାନଙ୍କ ସହିତ ବ୍ଲଗ୍ ଠିକ୍ସେ ସେୟାର କରିପାରିଲିନି। ଆଉ ଆପଣମାନଙ୍କ ସହିତ କୌଣସି ପ୍ରକାର ନା ସର୍ଟସରେ, ନା ବ୍ଲଗ୍ରେ, ନା ଲାଇଭ୍ରେ କୌଣସି ପ୍ରକାର କଣ୍ଟାକ୍ଟ ରହିପାରିଲିନି। ତାପରେ ବି ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆ ପରଠୁ ମୁଁ ବ୍ଲଗ୍ ସେୟାର କରିବି, ଆଉ I Hope live ବି ଆସିବି, ଆଉ ସର୍ଟସ୍ ବି ବରାବର ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କି ସମସ୍ତେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଆଉ ତାଠୁ ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ଲାଇଫ୍ ଅଛି ମାନେ ତ ଉତାର ଚଢ଼ାବ ଅଛି, କ'ଣ କରିବା, ସେଇଟା ତ ପ୍ରକୃତିର ନିୟମ। କାରଣ ଗୋଟେ ସମତଳରେ ଲାଇଫ୍ଟା ଚାଲିଗଲେ କ'ଣ କିଛି ଇଏ ରହିବନି। ସେଥିପାଇଁ କି କେତେବେଳେ ଦୁଃଖ ସୁଖ ଏଇଭଳିଆ ଲାଗିକି ତ ରହିଥାଏ। ତ ଦିନ ଗୁଡ଼ାକ ତ ଯେମିତି କଟିବାର କଟିଗଲା। ହଁ, ଆଉ କେମିତି କଟିଲା ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ପ୍ରେଗନେଣ୍ଟ ଯେତେବେଳେ ଥିଲି, ସେତେବେଳେ ତ ପ୍ରପର୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ଏବେ ତ ଆଉ ପ୍ରେଗନେଣ୍ଟ ନାହିଁ, ଡେଲିଭରି ସରିଗଲାଣି। ତ ଡେଲିଭରି ହେବାକୁ ଯିବା ଭିଡ଼ିଓ ମୁଁ ବନେଇକି ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଏମିତିକି ମୁଁ ବେବିର ଏକୋଇଶିଆ ଆଉ ପୂଜାପୂଜି ଆଉ ତା ଗାଧୁଆ ପାଧୁଆ କିଛିର ବ୍ଲଗ୍ ବି କରିପାରିଲିନି। ସେତେ ଭିତରେ ଏତେ ଟେନସନ୍, ଏତେ ଇଏ ଲାଗିକି ରହିଗଲା ଯେଉଁ ପ୍ରୋବ୍ଲେମ୍, ସେଥିପାଇଁ କି କାରଣ ବେବି ହେଇଗଲା ପ୍ରିମାଚ୍ୟୁର୍ ଡେଲିଭରି, ଯେଉଁଥିପାଇଁ କି ଆମକୁ ବହୁତ ସାରା ସଫର କରିବାକୁ ପଡ଼ିଲା। ବେବି 10 ଡେଜ୍ ରହିଲା ମେଡ଼ିକାଲରେ, ତାପରେ ତାକୁ ନେଇକି ଆସିଲୁ। ତ 10 ଡେଜ୍ ଭିତରେ ତ ଗାଧୁଆ ପାଧୁଆ କିଛି ବି ହେଇପାରିଲାନି। ଆଉ ଏକୋଇଶିଆ ହେଲା, ଏକୋଇଶିଆ ବି ସେମିତି କିଛି ବଡ଼ ଧରଣର ହେଇନଥିଲା, କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ମୋ ଶାଶୁ ଏବେ 4 ମାସ ଡିସେମ୍ବରରେ, ଡିସେମ୍ବର 8ରେ ଏକ୍ସପାୟାର କରିଗଲେ, ଯାହାଫଳରେ କି ବର୍ଷେ ନହେଲା ଯାଏଁ ପୂଜାପୂଜି ତ ଘରେ ହେବନି। ଆଉ ଏକୋଇଶିଆ ବି ସେମିତି କିଛି ହେଇପାରିଲାନି। ଆଉ ଜନ୍ମଦିନ ସିଓର ହେବ, ସେତେବେଳେ ତ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କାରଣ ସେତେବେଳକୁ ଶାଶୁଙ୍କର ବର୍ଷିକିଆ ସରିଯାଇଥିବ, ସେଥିପାଇଁକି ଆଉ ସେସବୁ କିଛି ପ୍ରୋବ୍ଲେମ୍ ନଥିବ। ତ ସେତେବେଳେ ବ୍ଲଗ୍ ସେୟାର କରିବି। ଆଉ ଏକୋଇଶିଆ ତ ସେମିତି କିଛି ଭଲରେ ହେଇପାରିଲାନି, ଆଉ ଭଲରେ କ'ଣ ସେମିତି କିଛି ବି ହେଲାନି। ଆଉ ତାପରେ ବି ବହୁତ ସାରା ପ୍ରୋବ୍ଲେମ୍ ଘରେ ଆସିଯାଇଥିଲା, ଯାହାଫଳରେ କି ଆଉ କାମଧନ୍ଦା ବି ବହୁତ ଚାଲିଥିଲା ଘରେ। ସବୁ ସଜଡ଼ା ସଜଡ଼ି କାମଧନ୍ଦା ବହୁତ ପରିମାଣରେ ଚାଲିଥିଲା। ଆଉ ସେଥିପାଇଁ କି କିଛି ବି ସେୟାର କରିପାରିଲିନି ଆପଣଙ୍କ ସହିତ, କାରଣ ଇଆଡ଼େ ତା କାମକୁ ଟେନସନ୍କୁ ଘର କାମ, ଦିମାଗ ପୁରା ଦୋହଲି ଯାଇଥିଲା। 24 24 ଘଣ୍ଟା ଖାଲି ଟେନସନ୍ରେ ମଣିଷ ବିତେଇ ଦେଲା। ଆଉ ଆଜି ପରଠୁ ସିଓର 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 ଆପଣମାନଙ୍କ ସହିତ ବ୍ଲଗ୍, ଲାଇଭ୍, ରିଲ୍ସ ସବୁକିଛି ସେୟାର କରିବି। ତ ପୂର୍ବ ଭଳି ମୋତେ ପୁରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିସାରିଲା ପରେ ଲାଇକ୍ କରିନିଅନ୍ତୁ, ଆଉ ମୋ ଭିଡ଼ିଓମାନଙ୍କୁ ସେୟାର କରିନିଅନ୍ତୁ। ଓକେ, ବାଏ ବାଏ। କିନ୍ତୁ ଦେଖା ହେବା ନିଶ୍ଚିତ ଭାବେ ବ୍ଲଗ୍ରେ ଆଉ ଲାଇଭ୍ରେ ଆଉ ରିଲ୍ସରେ। ବାଏ।